ରାଜ୍ୟର ପରାଜୟର ସମୀକ୍ଷା ଆରମ୍ଭ କରିଛି କଂଗ୍ରେସ। ଆଜି ଥିଲା ଛତିଶଗଡ଼ ଓ ମଧ୍ୟପ୍ରଦେଶର ସମୀକ୍ଷା। କାଲି ରାଜସ୍ଥାନ ପରାଜୟର ହେବ ସମୀକ୍ଷା। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲରେ ହାରିବା କଂଗ୍ରେସକୁ ବଡ଼ ଝଟକା ଦେଇଛି। ଇଣ୍ଡିଆ ମେଣ୍ଟ ଗଠନ ପରେ ଏହା ଥିଲା ବଡ଼ ନିର୍ବାଚନ, କିନ୍ତୁ କଂଗ୍ରେସ ଇଣ୍ଡିଆ ମେଣ୍ଟର ସହଯୋଗୀଙ୍କୁ ଅଣଦେଖା କଲା। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଏକାକୀ ଲଢ଼ିଲା ନିର୍ବାଚନ। ନିର୍ବାଚନ ସମୟରେ ଇଣ୍ଡିଆ ମେଣ୍ଟର ଚିହ୍ନବର୍ଣ୍ଣ ରହିଲା ନାହିଁ। ନିର୍ବାଚନ ଫଳାଫଳ ପରେ ମେଣ୍ଟ ସହଯୋଗୀ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଜେଡିୟୁ ଭଳି ଅନେକ କଂଗ୍ରେସକୁ ସମାଲୋଚନା କଲେ। ଏପରିକି କଂଗ୍ରେସ ଅଧ୍ୟକ୍ଷ ଡିସେମ୍ବର 6ରେ ଇଣ୍ଡିଆ ବୈଠକ ଡାକିଥିଲେ ମଧ୍ୟ ପ୍ରମୁଖ ନେତା ଯୋଗଦେବାକୁ ଅକ୍ଷମତା ପ୍ରକାଶ କଲେ। ଏହାପରେ ବୈଠକ ସ୍ଥଗିତ କରାଗଲା। ଡିସେମ୍ବର 17କୁ ଇଣ୍ଡିଆ ମେଣ୍ଟ ବୈଠକ ରହିଛି। ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ କଂଗ୍ରେସକୁ ଯେଉଁ ଝଟକା ଲାଗିଛି ସେଥିରୁ ଉଠି ପାରିବ କି? ଭୁଲରୁ ଶିଖିପାରିବ କି ଦଳ? ଇଣ୍ଡିଆ ମେଣ୍ଟରେ ସହଯୋଗୀଙ୍କୁ ଗୁରୁତ୍ୱ ଦେବ କି କଂଗ୍ରେସ? ଇଣ୍ଡିଆ ମେଣ୍ଟ ଦଳ କିନ୍ତୁ ଆଶା ଛାଡ଼ି ନାହିଁ। ଆଜି ମହୁଆ ମୋଇତ୍ରା ଘଟଣାରେ ଇଣ୍ଡିଆ ମେଣ୍ଟର ପ୍ରାୟ ସବୁ ଦଳ ଏକାଠି ନଜର ଆସିଥିଲେ। ଗୋଟିଏ ସ୍ୱରରେ ଇଣ୍ଡିଆ ମେଣ୍ଟ ଦଳ ନିଜ ପକ୍ଷ ରଖିଥିଲେ। କିନ୍ତୁ ଏହି ଏକତା ନିର୍ବାଚନୀ ମଇଦାନରେ କାୟମ ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ନିର୍ବାଚନକୁ ଆଉ କିଛି ମାସ ବାକି। 2 ଡଜନରୁ ଅଧିକ ଦଳ ମେଣ୍ଟରେ ଅଛନ୍ତି। ଏମାନଙ୍କ ମଧ୍ୟରେ ଆସନ ଭାଗବଣ୍ଟା ହୋଇପାରିବ କି? ସବୁ ଦଳ ନିଜ ସ୍ୱାର୍ଥ ଛାଡ଼ି ଏକାଠି ହୋଇପାରିବେ କି? ତିନି ରାଜ୍ୟରେ କଂଗ୍ରେସର ପରାଜୟ ପରେ ଏଭଳି ପ୍ରଶ୍ନର ଉତ୍ତର ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 2024 ନିର୍ବାଚନ ପୂର୍ବରୁ ଇଏ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ କଂଗ୍ରେସର, ଇଏ ସେମିଫାଇନାଲରେ ଗୋଟେ ପରାଜୟ ବୋଲି କୁହାଯାଉଛି। ବହୁତ ବଡ଼ ଝଟକା ଲାଗିଛି କଂଗ୍ରେସକୁ ଏବଂ କୋଉଠି ନା କୋଉଠି ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟକୁ ଅଣଦେଖା କରିଥିଲା ଯେତେବେଳେ ପ୍ରାର୍ଥୀ ଚୟନ କରିଥିଲା କଂଗ୍ରେସ, ତାହା ତାକୁ ଭାରି ପଡ଼ିଲା ବୋଲି ମଧ୍ୟ କୁହାଯାଉଛି। ଆଶୁତୋଷ, କ'ଣ ଲାଗୁଛି, ନିଜ ଭୁଲରୁ ଶିଖିବ କି କଂଗ୍ରେସ? ଯେହେତୁ ନିଜର ସମୀକ୍ଷା ବର୍ତ୍ତମାନ ଆରମ୍ଭ କରିଛି, ଲାଗୁଛି ଇଣ୍ଡିଆ ମେଣ୍ଟକୁ ଆଗକୁ ଗୁରୁତ୍ୱ ଦେବ କଂଗ୍ରେସ? ଆଶୁତୋଷ?
ନିଶ୍ଚିତ ଭାବରେ ଯୋଉ ଇଣ୍ଡିଆ ମେଣ୍ଟର ଗୋଟେ ବଡ ଭାଇ ହିସାବରେ, ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହିସାବରେ କଂଗ୍ରେସ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଯେମିତି ଆପଣ କହିଲେ, ରାଜସ୍ଥାନ ହଉ, ଛତିଶଗଡ଼ ହଉ ବା ମଧ୍ୟପ୍ରଦେଶ ହଉ, ସେଠାରେ ଯୋଉଭଳି ଭାବରେ ଇଣ୍ଡିଆ ମେଣ୍ଟ ଭିତରେ ଆସନ ବୁଝାମଣା ହୋଇପାରିଲାନି, କମଲନାଥ ଏବଂ ଅଖିଳେଶ ସମାଜବାଦୀ ପାର୍ଟିକୁ ସେ ଯୋଉଭଳି ଭାବରେ ସିଟ୍ ଦେଲେ ନାହିଁ, ସେଭଳି ଭାବରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଏକୁଟିଆ ନିର୍ବାଚନ ଲଢିଲେ। ଏଟା ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଉପରେ ଗୋଟେ ଆଞ୍ଚ ଆସିଛି, ଯୋଉଠିକି ମମତା ବାନାର୍ଜୀ ହୁଅନ୍ତୁ, ଉମର ଅବଦୁଲ୍ଲା ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଅଖିଳେଶ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ, ମମତା ବାନାର୍ଜୀ ଯୋଉଭଳି ଭାବରେ କହିଲେ ଯେ ଏଟା ବିଜେପିର ସଫଳତା ନୁହଁ, ଏଟା କଂଗ୍ରେସର ବିଫଳତା। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମେଣ୍ଟରେ ଗୋଟେ ଆଞ୍ଚ ଆସିବାର ସମ୍ଭାବନା ରହିଛି। କିନ୍ତୁ ମେଣ୍ଟର ନେତାମାନେ ଏବଂ ଯୋଉ ନେକ୍ସଟ ବୈଠକ ତାଙ୍କର ହବ, ସେଥିରେ ସିଏ ସବୁ କିଛି ଆଡଜଷ୍ଟ କରିନେବେ ଏବଂ କଂଗ୍ରେସ ମଧ୍ୟ ତାର ଭୁଲ ବୁଝିବ। 24 ପାଇଁ ଆଉ ମାତ୍ର 120-25 ଦିନ ରହିଗଲା ଇଲେକ୍ସନ ପାଇଁ। ତା ପୂର୍ବରୁ ଯଦି କଂଗ୍ରେସ ନ ଶିଖିବ, ତାହେଲେ ନିଶ୍ଚିତ ଭାବରେ ଆଜି ଯୋଉ ହାଲତ ହେଇଛି ସେଇ ହାଲତ କଣ୍ଟିନ୍ୟୁ କରିବ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, କଂଗ୍ରେସ ଯଦି ଶିକ୍ଷା ନ ନେବ, ଯଦି ନ ଶିଖିବ, ଏ ବିପର୍ଯ୍ୟୟ ଆହୁରି ବଢ଼ିବ କଂଗ୍ରେସର। ଏବଂ ଯେଉଁଭଳି ଦମରେ ଇଣ୍ଡିଆ ମେଣ୍ଟ ଆସିଥିଲା, ସେଇଭଳି ଦମ ଆଗକୁ ମଧ୍ୟ ଦେଖାଇ ପାରୁଛି କି ନାହିଁ? ବିଶେଷ କରି ଯେତେବେଳେ ନିର୍ବାଚନ ସମୟରେ ଯେତେବେଳେ ଆସନ ଭାଗବଣ୍ଟା କଥା ଆସୁଛି, ସେତେବେଳେ ଏହି ଦମ ନିଜ ସ୍ୱାର୍ଥକୁ ଛାଡ଼ି ସମସ୍ତେ କେବଳ ନିର୍ବାଚନ ପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ, ୟା ଉପରେ ମଧ୍ୟ ନଜର ରହିବ। ଏବଂ କଂଗ୍ରେସର ଆଗାମୀ ରଣନୀତି କ'ଣ ରହିବ, ଇଣ୍ଡିଆ ମେଣ୍ଟକୁ ଗୁରୁତ୍ୱ ଦେବ କି ନାହିଁ, ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ, ଏ ସବୁ ନିର୍ଭର କରୁଛି ଆଗାମୀ ନିର୍ବାଚନ ଉପରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।